ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ଆମେ ବାହାରି ପଡ଼ିଥିଲୁ କଲେଜ, କାହିଁକି ନା କଲେଜରେ ଆଜି ଆମର ଫାଷ୍ଟ ପରୀକ୍ଷା ଅଛି। ସେଥିପାଇଁ ଆମେ ଦୁଇ ଜଣ ଜଲ୍ଦି ବାହାରି ଆସିଥିଲୁ କଲେଜକୁ, କାହିଁକି ନା ଆମ ଘରଠୁ କଲେଜ ବହୁତ ଦୂରରେ, ପାଖାପାଖି 10ରୁ 15 କିଲୋମିଟର ରାସ୍ତା। ସେଥିପାଇଁ ଆମେ ଘରୁ ବହୁତ ଜଲ୍ଦି ବାହାରି ଆସିଥିଲୁ। ଖରା ବହୁତ ଜୋର ହବାରୁ ଆମେ ଦିଟା ଆଇସ୍କ୍ରିମ୍ ଆଣିଥିଲୁ, ଯାହାର ପ୍ରାଇସ୍ ଥିଲା ଫଟାଫଟ ଖାଇଦେଇକି କଲେଜକୁ ବାହାରି ପଡ଼ିଲୁ।
5 ଟଙ୍କା।
ଫାଇନାଲି କଲେଜ ପାଖକୁ ପହଞ୍ଚି ଯେ ସବୁ ଛୁଆମାନେ ବାହାରେ ଠିଆ ହେଇଛନ୍, କାହିଁକି ନା ଏକ୍ଜାମ ଟାଇମ୍ ହେଇନି, ସେଥିପାଇଁ ବାହାରେ ସମସ୍ତେ ଠିଆ ହେଇଛନ୍। ଏକ୍ଜାମ ଟାଇମ୍ ହେନେ ଭିତରକୁ ଯିବା।
A few moments later.
ଏବେ ଟାଇମ୍ ହେଇଗଲା, ଭିତରକୁ ଯିବା। ସାଇକେଲଟା ଏଇଠାରେ ରଖିଦବା। ତ ଭାଇମାନେ ଦେଖ, ଗେଟ୍ ପାଖରେ ଚେକିଂ ହଉଛି, ସେଥିପାଇଁ ମୋବାଇଲ ନେଇ ହବନି। ଏକ୍ଜାମ ସରିଲା ପରେ ଆପଣମାନଙ୍କୁ ମୁଁ ଦେଖିବି ଆମ କଲେଜଟା କେରମ କିସ।
A few moments later.
Finally ଭାଇମାନେ, ଏକ୍ଜାମ ସରିଲା। ଆଉ ଏକ୍ଜାମ କେରମ ଗଲା ଆପଣମାନେ ଆଉ କୁହନି। ତ ଭାଇମାନେ, ସାଙ୍ଗମାନେ ବି ସେଠି ଖେଳୁଥିଲେ, ମୋତେ ବି ଡାକୁଥିଲେ ଖେଳତେ। ମୁଁ କହିଲି ନା, ଖେଳିବିନି, ପଳେଇମି। ଆପଣମାନେ ଦେଖନ୍ତୁ, ଆମ କଲେଜର ଏରକମ କିଛି ଦୃଶ୍ୟ ଥିଲା। ଆଉ ବାହାରୁ ଯାଇକି ଦେଖୁଛି ଆପଣମାନଙ୍କୁ ଆମ କଲେଜର ଗେଟ୍ଟା। ଏଇଟା ହେଉଛି ଆମ କଲେଜ ଗେଟ୍। କଲେଜର ନାମ ହେଉଛି ସାଧୁଚରଣ ମହାବିଦ୍ୟାଳୟ। ତ ଭାଇମାନେ, କଲେଜରୁ ଆସିଲା ବେଳେ ମୋ ସାଙ୍ଗ କହିଲେ ଲସି ଖାଇବା ଚ। ମୁଁ କହିଲି ହଉ, ଠିକ ଅଛି, ଚ। ତ ଆମ ଲସି ବନା ଷ୍ଟାର୍ଟ ହେଇଛି। ଏବେ ଲସି ହାତକୁ ଆସିଛି। ତାକୁ ଦେଖ ଭାଇ, ସେ ପୁରା ଖାଇତେ ଲାଗିଛି। ତାପରେ ଆଉ ଦୁଇଟା ଆଇସ୍କ୍ରିମ୍ ଆଣିଲୁ, ତାକୁ ଖାଇ ଖାଇ ଘରକୁ ପଳେଇ ଆସିଲୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।